ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ବାବା ଜ୍ୟାକେଟ କ'ଣ କରିବା? ମେଘୁଆ ପାଗ, କୁଆଡ଼େ ତ ଯିବାର ନାହିଁ। 3 ଦିନ ଲଗାତାର ବର୍ଷାରେ ଭିଜିଲେ। ମୁଁ କହିଲି ନାହିଁ, ସକାଳୁ ବାବା ଜ୍ୟାକେଟ ଧରି ପକାଇବା, ବସିବା। ଆଉ କ'ଣ କରିବା? କିଛି ତ କାମ ନାହିଁ, ମେଘୁଆ ପାଗ ତ କୁଆଡ଼େ ଯିବାର ନାହିଁ, ଖା ପିଇ ଘରେ ବସ। ଆମେ ତ ବାହାରେ ବୁଲିବା ପିଲା, ଘରେ ବସିବା ତ ଆମ ଶୋଭା ପାଇନି। ତଥାପି ମୁଁ ବର୍ଷାରେ ବୁଲି ପଳାଏ। ଆଉ ତାପରେ ଏତେ କଣ୍ଟିନ୍ୟୁ ଏତେ ଜୋରେ ବର୍ଷା ବୋଲି ଭାବିନଥିଲି। କେତେ ଦିନ ଆଉ ବର୍ଷା ହେବ ତାହା ବି ଠିକ୍ ଠିକଣା ନାହିଁ। ବର୍ଷାରେ ତ ଗ୍ୟାରେଣ୍ଟି ନାହିଁ। ଆଉ କ'ଣ କରିବା? ସକାଳୁ ସକାଳୁ ନୀତି କ'ଣ ଗାଧୋଇ ସାରିକି ବାବା ଜ୍ୟାକେଟ ଧରିକି ଆରାମସେ ବଇଛି। ଯଦି ପାଗ ଦିଏ ତାହେଲେ ବାହାରକୁ ଯିବୁ ବୁଲିବାକୁ, ନହେଲେ ନାହିଁ ଏଠି ଖାଇ ପିଇ ଆରାମସେ ଶୁଅ, ପୁଣି ଉଠ। ଇଏ ଏମିତି ବାତ୍ୟା ଭଳି ବର୍ଷା ପୁରା କଣ୍ଟିନ୍ୟୁ ଭାବେ ଚାଲିଛି। ବହୁତ ଲୋକ ହଇରାଣ ବି ହେଲେଣି। ଯେଉଁମାନଙ୍କର ଘର ଦ୍ୱାର ଠିକ୍ ନଥିବ, ବହୁତ ହଇରାଣ ହେଉଥିବେ। ନାଇଁ ସାଙ୍ଗମାନେ, ବିଲବାଡ଼ି ପ୍ରଚୁର ପାଣି। ମୁଁ ଯଦି ବାହାରକୁ ଯାଏ, ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଭିଡ଼ିଓ ଆସିଥିବ ତ ମୁଁ ଦେଖେଇବି ନିଶ୍ଚିନ୍ତ ଆପଣଙ୍କୁ। ସେଥିପାଇଁ ମୋତେ ଆପଣଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ଥାଉ। ବାବା ଗେଟଅପ୍ ପୁରା ଚେଞ୍ଜ, ନର୍ମାଲ୍ ଗେଟଅପ୍ ପଳେଇ ଆସିଲି। ମାର୍କେଟ ଯିବା, ମାର୍କେଟ ବୁଲାବୁଲି କରିବା, କିଛି ଖିଆ ପିଇ କରିକି ଆସିବା। ଆଉ କେତେ ସମୟ ବସିବା? ବହୁତ ମାନେ ଇଏ ଲାଗୁଛି, ବୋରିଂ ଲାଗୁଛି। ବର୍ଷା ଗୋଟେ ହେଇଗଲେ ମାନେ ବହୁତ ବୋରିଂ ଲାଗୁଛି। ତା ଭିତରେ ହେଉଛି ମାର୍କେଟ ବୁଲାବୁଲି କରିକି କିଛି ଖିଆପିଆ କରିକି ଟିକେ ସାଙ୍ଗ ହାତରେ ବସିକି ଖଟି କରିକି ଫେରିବା ଘରକୁ। ଚାଲନ୍ତୁ ଯିବା।